ଭୁବନେଶ୍ୱର ସ୍ଥିତ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଅନଲାଇନ୍ ଚାଳକ ସଂଘ ଏବଂ ପୋଲିସ ମୁହାଁମୁହିଁ ଘଟଣା। 113 ଆକ୍ରମଣକାରୀଙ୍କୁ ଗିରଫ କଲା ଖାରବେଳନଗର ପୋଲିସ। 115, 126, 109 PDPP act ପରି ଅନେକ ସଙ୍ଗୀନ ବିଏନ୍ଏସ୍ ଧାରାରେ ଗିରଫ ହୋଇଛନ୍ତି। ପବ୍ଲିକ ପ୍ରପର୍ଟି ନଷ୍ଟ, ହିଂସା, ମରଣାନ୍ତକ ଆକ୍ରମଣ ପାଇଁ ଲାଗିଛି ଧାରା। ତିନିଟି ଫେଜ୍ରେ ହେଲା ଗିରଫଦାରୀ। ତିନିଟି ବସ୍ରେ ରିଜର୍ଭ ପଡ଼ିଆରୁ କୋର୍ଟ ଚାଲାଣ ହେଲେ ଆନ୍ଦୋଳନକାରୀ। ସେପଟେ ପୋଲିସ ପ୍ରଶାସନ 400ରୁ ଅଧିକ ଅଟୋରିକ୍ସା ଗାଡ଼ିଗୁଡ଼ିକୁ ଚିହ୍ନଟ କରି ଜବତ କରିଛି। ଏପରି ବେଆଇନ କାର୍ଯ୍ୟରେ ଗାଡ଼ିର ବ୍ୟବହାର ପ୍ରଦତ୍ତ ପରମିଟ୍ ସର୍ତ୍ତାବଳୀର ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଥିବାରୁ ମୋଟରଯାନ ଆଇନ ଅନୁସାରେ 400ରୁ ଉର୍ଦ୍ଧ୍ୱ ଅଟୋରିକ୍ସାର ପରମିଟ୍ ବାତିଲ କିମ୍ବା ନିଲମ୍ବିତ କରିବାକୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଭୁବନେଶ୍ୱର 1 ଆରଟିଓ ପକ୍ଷରୁ ସମ୍ପୃକ୍ତ ଅଟୋ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଗାଡ଼ି ମାଲିକଙ୍କୁ ଧାର୍ଯ୍ୟ ତାରିଖ ଏବଂ ସମୟ ସୁଦ୍ଧା ଆବଶ୍ୟକୀୟ ଦସ୍ତାବିଜ ସହ ଲିଖିତ ସ୍ପଷ୍ଟୀକରଣ ଦାଖଲ କରିବା, ବ୍ୟକ୍ତିଗତ ଶୁଣାଣି ପାଇଁ ଆରଟିଓ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ କୁହାଯାଇଛି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି ଉତ୍ତର ନ ମିଳେ କିମ୍ବା ପକ୍ଷଭୁକ୍ତ ବ୍ୟକ୍ତି ଅନୁପସ୍ଥିତ ରୁହନ୍ତି, ତେବେ ଉପଲବ୍ଧ ରେକର୍ଡ ଆଧାରରେ ଏକତରଫା ଭାବେ ପରମିଟ୍ ରଦ୍ଦ ବା ସ୍ଥଗିତ ସମ୍ପର୍କିତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଅଟୋ କ୍ୟାବ୍ ଡ୍ରାଇଭରଙ୍କ ଆନ୍ଦୋଳନ, ଠପ୍ ଅନଲାଇନ୍ ପରିବହନ ସେବା। ଆଜି ବି ଭୁବନେଶ୍ୱରରେ 90% ଅଟୋ କ୍ୟାବ୍ ବୁକିଂ ବନ୍ଦ। ଯାତ୍ରୀ ଅସନ୍ତୋଷ, ସ୍ୱାଭାବିକ ହେଉନି ପରିସ୍ଥିତି। ରାଜଧାନୀ ଭୁବନେଶ୍ୱରରେ ଆଜି ବି ଅଚଳ ଅନଲାଇନ୍ ଟ୍ରାନ୍ସପୋର୍ଟ ସେବା। ଗତ 2 ଦିନ ହେଲାଣି ଅଟୋ ଏବଂ କ୍ୟାବ୍ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ସହରରେ ଧୀମା ହୋଇଯାଇଛି ଅନଲାଇନ୍ ଗାଡ଼ି ଚଳାଚଳ। ରାଜଧାନୀରେ ପ୍ରାୟ 90% ଅଟୋ ଏବଂ କ୍ୟାବ୍ ଚାଳକ ସେବା ବନ୍ଦ କରି ଧାରଣାରେ ବସିଛନ୍ତି, ଯାହାଫଳରେ ଅନଲାଇନ୍ ଆପ୍ ଗୁଡ଼ିକରେ ବୁକିଂ ମିଳିବା ଏକ ପ୍ରକାର ଅସମ୍ଭବ ହୋଇଯାଇଛି। ରାଜଧାନୀ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ହାରାହାରି 50,000ରୁ ଅଧିକ ଲୋକ ନିଜ ଦୈନନ୍ଦିନ ଯାତାୟାତ ପାଇଁ ଅନଲାଇନ୍ ଅଟୋ ଏବଂ କ୍ୟାବ୍ ବୁକିଂ ଉପରେ ନିର୍ଭର କରନ୍ତି। ଚାଳକଙ୍କର ଏହି ବଡ଼ ଧରଣର ବିକ୍ଷୋଭ ଯୋଗୁଁ ଏବେ ସାଧାରଣ ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବିମାନ ବନ୍ଦର, ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ଓହ୍ଲାଉଥିବା ରାଜ୍ୟ ବାହାରର ଅଣ ଓଡ଼ିଆ ଯାତ୍ରୀମାନେ ସବୁଠାରୁ ବେଶୀ କଲବଲ ହେଉଛନ୍ତି। ଗତକାଲି ବୁଧବାର ଦିନ ଆନ୍ଦୋଳନକାରୀ ଡ୍ରାଇଭର ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଓ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ପୋଲିସ କିଛି ଚାଳକଙ୍କୁ ଅଟକ ଏବଂ ଗିରଫ କରିଛି। ଏବେ ଗାଡ଼ି ଚାଳକଙ୍କ ମଧ୍ୟରେ ଭୟ ଏବଂ ଆଶଙ୍କା ବଢ଼ିବାରେ ଲାଗିଛି। ଯେଉଁମାନେ ଗିରଫ ହୋଇନାହାନ୍ତି, ସେମାନେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଭୟରେ ସେବା ସ୍ୱାଭାବିକ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି। ଚାଳକ ସଂଘ ନିଜ ଦାବିରେ ଅଡ଼ି ବସିଥିବା ବେଳେ ପ୍ରଶାସନ ସହ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। କଟକରେ ଅପମିଶ୍ରିତ ପନିର ଘଟଣାରେ ଆକ୍ସନ ମୋଡରେ କେଏମସି। ଅପମିଶ୍ରିତ ପନିର ଉପରେ ବଡ଼ ଧରଣର ଚଢ଼ାଉ। 70 କ୍ୱିଣ୍ଟାଲ ପନିର ଜବତ କଲା କେଏମସି ସ୍ୱାସ୍ଥ୍ୟ ବିଭାଗ। ଲିଙ୍କ ରୋଡ ନିକଟରୁ ବ୍ୟବସାୟୀଙ୍କ ନିକଟରୁ ବିପୁଳ ପନିର ଜବତ ହୋଇଛି। ଯାଞ୍ଚ ବେଳେ ପନିର ଉପରେ ଆୟୋଡିନ ଲୁଣ ପଡ଼ିବା ମାତ୍ରେ ରଙ୍ଗ ବଦଳି ଯାଇଥିଲା ପନିରର। ଫଳରେ ଧରାପଡ଼ିଥିବା ପନିର ଅପମିଶ୍ରିତ, ଏହା ପ୍ରାଥମିକ ଭାବେ ସ୍ପଷ୍ଟ ହୋଇଯାଇଛି। ତେବେ ଏତେ ପରିମାଣର ଅର୍ଥାତ୍ 70 କ୍ୱିଣ୍ଟାଲ ଯାକ ପନିର ଅପମିଶ୍ରିତ ହୋଇଛି କି ନାହିଁ, ତାକୁ ଯାଞ୍ଚ କରୁଛି କେଏମସି ସ୍ୱାସ୍ଥ୍ୟ ଟିମ୍। ଗତକାଲି ସିଡିଏ ଅଞ୍ଚଳରେ ଚଢ଼ାଉ କରି 1 କ୍ୱିଣ୍ଟାଲ ଅପମିଶ୍ରିତ ପନିର ଜବତ କରିଥିଲା। ବାଲେଶ୍ୱର ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ ଅତିକ୍ରମ କରିବା ଯୋଗୁଁ ଉତ୍ତର ବାଲେଶ୍ୱର ବିଭିନ୍ନ ପଞ୍ଚାୟତ ଜଳବନ୍ଦୀ। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ଥିବା ବେଳେ ବର୍ତ୍ତମାନ 11.67 ମିଟରରେ ଜଳସ୍ତର ପ୍ରବାହିତ ହେଉଛି। ଭୋଗରାଇ, ଜଳେଶ୍ୱର, ବାଲିଆପାଳର ବସ୍ତା ଏବଂ ଅନ୍ୟ ପଞ୍ଚାୟତର ଜଳବନ୍ଦୀ ପରିସ୍ଥିତି ମଧ୍ୟ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ପାୱାର ବୋର୍ଡ ଜରିଆରେ ଲୋକମାନେ ଜରୁରୀ କାର୍ଯ୍ୟରେ ଯାତାୟାତ କରୁଛନ୍ତି। ପ୍ରଶାସନ ପକ୍ଷରୁ ଶୁଖିଲା ରନ୍ଧା ଖାଦ୍ୟ, ପାନୀୟ ଜଳ, ମେଡିସିନ ଯୋଗାଇ ଦିଆଯାଇଛି। ଏନେଇ ବିଭିନ୍ନ ବ୍ଲକରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ମୁତୟନ କରାଯାଇ ଜଳବନ୍ଦୀ ମଧ୍ୟରେ ଥିବା ଲୋକଙ୍କୁ ଉପର ସ୍ଥାନକୁ ଉଦ୍ଧାର କରାଯାଇଛି। ଗତ 2 ଦିନ ଧରି ଝାଡ଼ଖଣ୍ଡରେ ଲଗାଣ ବର୍ଷା ପରେ ସୁବର୍ଣ୍ଣରେଖା ଭୟଙ୍କର ରୂପ ନେଇଛି। ଗାଲୁଡିହି ଡ୍ୟାମ୍ରୁ ଆସିଛି 2 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, 3ରୁ 4 ଦିନ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ରାଜକନିକା ବୈତରଣୀ ନଦୀ ଘେରିବନ୍ଧରେ ଘାଇ। କନପୁର ଗୁଣ୍ଠଳ ରାସ୍ତାରେ 80, କ୍ଷମା କରିବେ, 50 ଫୁଟର ଘାଇ। 4 ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଚାନ୍ଦବାଲିରେ ଅଗ୍ନିଶମ ବାହିନୀର ଉଦ୍ଧାର କାମ। ରାମପୁର ଗାଁରୁ 8 ଜଣ ଉଦ୍ଧାର ହୋଇଛନ୍ତି। ଜଣେ ଶିଶୁ ଏବଂ ଜଣେ ଦିବ୍ୟାଙ୍ଗ ସେଥିରେ ସାମିଲ ଅଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନକଗୁଣ୍ଡା ଅଞ୍ଚଳ ରାମପୁର ଗାଁରେ ବନ୍ୟା ପରିସ୍ଥିତି ମଧ୍ୟରେ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଛି। ଉଦ୍ଧାର ଅଭିଯାନରେ ମୋଟ 8 ଜଣ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ହୋଇଥିବା 8 ଜଣଙ୍କ ମଧ୍ୟରେ ଜଣେ ଶିଶୁ ଏବଂ ଜଣେ ଦିବ୍ୟାଙ୍ଗ ଅଛନ୍ତି। ବନ୍ୟା ପରିସ୍ଥିତିରେ ଲୋକଙ୍କ ଜୀବନ ସୁରକ୍ଷାକୁ ପ୍ରାଥମିକତା ଦେଇ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ରାହ୍ମଣୀ ନଦୀରେ ଆସିଛି ବନ୍ୟା। କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ 5 ଦିନ ହେଲାଣି ଜଳମଗ୍ନ। ମୁଖ୍ୟ ରାସ୍ତାରେ 3 ଫୁଟ ପାଣି। ଗାଁରେ ନଦୀର ଭ୍ରମ ସୃଷ୍ଟି ହୋଇଛି। ଘର ଭିତରେ ପାଣି ପଶିଯାଇଥିବାରୁ ଲୋକମାନେ ଘର ଭିତରେ ମଞ୍ଚା ବାନ୍ଧି କାରବାର କରୁଛନ୍ତି। ନାଇଗାଡ଼ିଆ ଅଞ୍ଚଳରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଘର ଭିତରେ ଅଣ୍ଟାଏ ଉପରେ ପାଣି ରହିଛି। ବଲାଙ୍ଗୀରରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ। ଟିଟଲାଗଡ଼ ବ୍ଲକ ଘୁନସର ତଥା ଏହାର ପାଖାପାଖି ଗାଁରେ ବୁଲୁଛନ୍ତି 30ରୁ ଅଧିକ ହାତୀ। ଚାଷୀ ହାତୀପଲ ଗାଁ ନିକଟ ଚାଷ ଜମିରେ ପଶି ବ୍ୟାପକ କ୍ଷତି କରୁଛନ୍ତି। ହାତୀପଲ ଗାଁ ନିକଟ ଚାଷ ଜମି ଦେଇ ଜଙ୍ଗଲରୁ ଯାଉଥିବା ରାସ୍ତା ପାର ହେଉଥିବାର ଦୃଶ୍ୟ ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି।
ହାତୀପଲରେ ଅନେକ ଛୁଆ ହାତୀ ଥିବା ମଧ୍ୟ ଦେଖିବାକୁ ମିଳିଛି। ଏହାଫଳରେ ହାତୀଙ୍କ ଚଳପ୍ରଚଳ ସମୟରେ ଲୋକଙ୍କୁ ଜଙ୍ଗଲ ଏବଂ ଚାଷ ଜମି ନିକଟକୁ ନ ଯିବା ପାଇଁ ସତର୍କ କରାଯାଉଛି। ହାତୀପଲକୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ହାତୀ ଚଳପ୍ରଚଳ କରୁଥିବା ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କତା ଜାରି କରାଯାଉଛି। କ୍ଷୟକ୍ଷତିର ଆକଳନ କରି ଶୀଘ୍ର କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟପଟେ ମୁରିବାହାଲ ଅଞ୍ଚଳରେ ପୁଣି ଥରେ ହାତୀ ଆତଙ୍କ ଦେଖାଦେଇଛି। ହାତୀପଲ ଜଣେ ବ୍ୟକ୍ତିଙ୍କ ମାଟି ଘର ଭାଙ୍ଗି ଦେଇଥିବା ଜଣାପଡ଼ିଛି। ରାକ୍ଷୀ ପୂର୍ଣ୍ଣିମା ତଥା ଗହ୍ମା ପୂର୍ଣ୍ଣିମା ନେଇ ପୁଣି ଦ୍ୱନ୍ଦ୍ୱ। ଜ୍ୟୋତିର୍ବିଦ ଏବଂ ପଞ୍ଜିକାରଙ୍କ ମତରେ ଅଗଷ୍ଟ 27 ତାରିଖ ସକାଳ 9ଟା 7ରୁ ପୂର୍ଣ୍ଣମୀ ତିଥି ଅଛି। ସାଧାରଣ ଲୋକମାନେ ରକ୍ଷାବନ୍ଧନ କାର୍ଯ୍ୟ କରିପାରିବେ। 27 ତାରିଖ ସକାଳ 9ଟା 7ରୁ 28 ତାରିଖ ସକାଳ 9ଟା 45 ପର୍ଯ୍ୟନ୍ତ ପୂର୍ଣ୍ଣମୀ ତିଥି ରହିଛି। ସାଧାରଣ ଲୋକେ ନିଜ ଘରେ ରକ୍ଷାବନ୍ଧନ ସହ ପ୍ରଭୁ ବଳଭଦ୍ରଙ୍କର ଜନ୍ମ ନୀତି ପାଳନ କରିପାରିବେ। ସେପଟେ ଶ୍ରୀମନ୍ଦିରରେ 28 ତାରିଖରେ ଗହ୍ମା ପୂର୍ଣ୍ଣିମା ସହ ବଳଭଦ୍ର ଜନ୍ମନୀତି ଏବଂ ଶ୍ରୀଜୀଉମାନେ ରାକ୍ଷୀ ପରିଧାନ କରିବା ନେଇ ପାଞ୍ଜିରେ ଉଲ୍ଲେଖ ରହିଛି। ଜ୍ୟୋତିର୍ବିଦଙ୍କ କହିବା କଥା, ଚଳିତ ବର୍ଷ ଆସନ୍ତା 27 ତାରିଖରେ ସାଧାରଣ ଲୋକେ ରକ୍ଷାବନ୍ଧନ ପାଳନ କରିବେ। ଶ୍ରୀମନ୍ଦିରରେ 28 ତାରିଖରେ ରକ୍ଷାବନ୍ଧନ ନୀତି ଅନୁଷ୍ଠିତ ହେବ। ଇରାନ ଉପରେ ଆମେରିକାର ଅର୍ଥନୈତିକ ଚାପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। ବିଶ୍ୱର ଅନ୍ୟ ଦେଶକୁ ଚେତାବନୀ ଦେଲେ ଟ୍ରମ୍ପ। ଇରାନ ସହ କାରବାର କଲେ ପରିଣାମ ଭୋଗିବ। ଯେଉଁ ଦେଶ ଇରାନ ସହ ବ୍ୟବସାୟ କରିବ, ୟୁଏସ୍ ତାକୁ ଦଣ୍ଡିତ କରିବ। ଇରାନକୁ ସବୁଠୁ ବଡ଼ ଏବଂ ଭଲ ଡିଲ୍ ଅଫର କରାଯାଇଥିଲା। ତେଲ ଚୋରାଚାଲାଣ, ଟଙ୍କା କାରବାର ଏବଂ ଜାହାଜ ପଞ୍ଜୀକରଣ ତୁରନ୍ତ ବନ୍ଦ କରିବାକୁ ଟ୍ରମ୍ପ ଦେଇଛନ୍ତି କଡ଼ା ଚେତାବନୀ। କହିଲେ, ଇରାନ ପାଖରେ ଶାନ୍ତି ଚୁକ୍ତିର ବଡ଼ ସୁଯୋଗ ଥିଲା, ମାତ୍ର ସେମାନେ ତାହା ହରାଇ ସାରିଛନ୍ତି। ଇରାନକୁ ସମ୍ପୂର୍ଣ୍ଣ ଏକଘରିକିଆ କରିବା ପାଇଁ ସମସ୍ତ ମିତ୍ର ରାଷ୍ଟ୍ରଙ୍କୁ ଆମେରିକା ସହ ଠିଆ ହେବାକୁ ଆହ୍ୱାନ ଦେଇଛନ୍ତି। 60 ଦିନର ଅସ୍ଥାୟୀ ଯୁଦ୍ଧବିରତି ସମାପ୍ତ। ଇରାନ ସହ କୌଣସି ଆଲୋଚନା ସେଡ୍ୟୁଲ ହୋଇନଥିବା ସ୍ପଷ୍ଟ କଲା ହ୍ୱାଇଟ୍ ହାଉସ୍। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଅଭିଯୋଗରେ ଗିରଫ ହୋଇ ଝାରପଡ଼ା ଜେଲ୍ରେ ଥିବା ମାଓ ନେତା ଆଜାଦ ଓରଫ ଡି କେଶବ ରାଓ ନିର୍ଦ୍ଦୋଷରେ ଖଲାସ ହେବା ପରେ ଏକ ରୋଚକ କାହାଣୀ ସାମ୍ନାକୁ ଆସିଛି। ଦୀର୍ଘ 15 ବର୍ଷ ଧରି ଝାରପଡ଼ା ଜେଲ୍ରେ ବିଚାର ବିଭାଗୀୟ ସଜା କାଟୁଥିବା ଆଜାଦ ଜେଲ୍ରେ ରହି ପାଠ ପଢୁଥିଲେ। 2011 ମସିହାରେ ଗିରଫ ହୋଇଥିବା ଆଜାଦ ଜେଲ୍ରେ ଥିବା ସମୟରେ ଜେଲ୍ ଭିତରେ ପାଠ ପଢ଼ି ମାଟ୍ରିକ ପାସ୍ କରିଥିଲେ। ତାପରେ ସଫଳତାର ସହ ଯୁକ୍ତ ଦୁଇରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। ପାଠ ପଢ଼ିବାର ନିଶା ଆଜାଦକୁ ଏମିତି ଗ୍ରାସ କରିଥିଲା ଯେ ଯୁକ୍ତ ତିନି ପାଠ ପଢ଼ି ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ସେ ଆଉ ପଛକୁ ଫେରି ନଥିଲେ। ଜେଲ୍ରେ ରହି ଉଚ୍ଚଶିକ୍ଷିତ ହେବାର ଲକ୍ଷ୍ୟ ରଖି ପ୍ରଥମେ ଇଗ୍ନୋରେ ପବ୍ଲିକ ଆଡମିନିଷ୍ଟ୍ରେସନ ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ଓଡ଼ିଶା ଓପନ ୟୁନିଭର୍ସିଟିରେ ମାସ୍ କମ୍ୟୁନିକେସନରେ ମଧ୍ୟ ପିଜି କରି ଉତ୍ତୀର୍ଣ୍ଣ ହୋଇଥିଲେ। ଜେଲ୍ରେ ଅଧିକ ସମୟ ଲାଇବ୍ରେରୀରେ ଦିନ କାଟୁଥିବା ବେଳେ ଅନ୍ୟ କଏଦୀମାନଙ୍କୁ ପାଠ ପଢ଼ିବାକୁ ଉତ୍ସାହିତ କରୁଥିବା ଜଣାପଡ଼ିଛି। ମଙ୍ଗଳବାର ଝାରପଡ଼ା ଜେଲ୍ରୁ ବାହାରି ଆଜାଦ କହିଛନ୍ତି, ମୋତେ ସ୍ୱାଧୀନ ହେବାର ଅନୁଭବ କରିବାକୁ ଦିଅ। ଶେଷରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ କିନ୍ନର ସମାଜକୁ ସାମାଜିକ ଗଣମାଧ୍ୟମରେ କ୍ଷମା ମାଗିଲେ। ଗତ 16 ତାରିଖ ରବିବାର ତାଳଚେର ମ୍ୟୁନିସିପାଲିଟିର ଏକ ଭୂମିପୂଜନ କାର୍ଯ୍ୟକ୍ରମରେ ବିଧାୟକ ବ୍ରଜକିଶୋର ନିଜ ଭାଷଣରେ କହିଥିଲେ, ତାଳଚେର ହେଉଛି ବୀର ମାଟି, ଏଠାରେ ବୀର ପୁରୁଷ ଜନ୍ମ ନିଅନ୍ତି, ମାଇଗୋଲି ନୁହେଁ। ବିଧାୟକଙ୍କ ଏହି ଉକ୍ତିକୁ ରାଜ୍ୟ କିନ୍ନର ସଂଘ ତୀବ୍ର ବିରୋଧ କରିବା ସହ ତୁରନ୍ତ ବିଧାୟକ ସାମାଜିକ ଗଣମାଧ୍ୟମରେ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ। ଅନୁଗୁଳ ଜିଲ୍ଲା କିନ୍ନର ମହାସଂଘର ବୋର୍ଡ ମେମ୍ବର ଭାନୁପ୍ରିୟ କହିଛନ୍ତି, ଯଦି ମାଇଗୁଲିମାନେ ତାଳଚେରରେ ରହିପାରିବେନି, ତେବେ ସେମାନେ ରହିବେ କେଉଁଠି? ସେ କହିଥିଲେ, ଯଦି ବିଧାୟକ କ୍ଷମା ନ ମାଗିବେ ତାହେଲେ ମାଇଗୁଲିମାନେ ଆପଣଙ୍କ ଘରେ ରହିବେ। ଏଥିସହ ବିଧାୟକ ସାମାଜିକ ଗଣମାଧ୍ୟମରେ କ୍ଷମା ମଧ୍ୟ ମାଗିଛନ୍ତି। ସେ କହିଛନ୍ତି, ଓଡ଼ିଶାର ସମସ୍ତ କିନ୍ନର ସଂଘର କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ଏହି ଶବ୍ଦ କଷ୍ଟ ଦେଇଛି ଜାଣିବାକୁ ପାଇଲି। ମୋର ଏପରି ଶବ୍ଦ ବ୍ୟବହାର କରିବା କୌଣସି ଉଦ୍ଦେଶ୍ୟ ନଥିଲା। ସେହି ସଭାରେ କିଛି ସମସ୍ୟା ଉପରେ ଅବଗତ କରୁଥିବା ବେଳେ କିଛି ଅସାମାଜିକ ଗୋଷ୍ଠୀର ଲୋକମାନେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ପରିବେଶକୁ କଳୁଷିତ କରୁଥିଲେ ଏବଂ ଏକ ଶବ୍ଦର ବ୍ୟବହାର କରିଥିଲେ ସେ, ଯାହାକି କିନ୍ନର ସମାଜକୁ କଷ୍ଟ ଦେଇଛି। ମୁଁ ସେ ସମସ୍ତଙ୍କୁ କ୍ଷମା ମାଗୁଛି।